ଦେଖନ୍ତୁ, ଆଜି ସକାଳୁ ସକାଳୁ ପ୍ରିନ୍ସ ବାବୁ ଦେଖନ୍ତୁ ଉଠି ପଡ଼ି ସାରିଲେଣି ବହୁତ ଶୀଘ୍ର, କାହିଁକିନା ପ୍ରିନ୍ସ ଆଉ ମୁଁ ଭାବୁଛି ଆଜି ଟିକେ ରବିବାର ଅଛି, ତେଣୁ ମର୍ଣ୍ଣିଂ ୱାକ୍ରେ 2 ଜଣ ଟିକେ ଯିବା, ଇଆଡ଼େ ବୁଲି ଚାଲିବା। ମର୍ଣ୍ଣିଂ ସୂର୍ଯ୍ୟ ନାଇଁ ବାହାରି ପଡ଼ିଲେଣି, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟ ବାହାରି ସାରିଲେଣି। ତେଣୁ କିନ୍ତୁ ପ୍ରିନ୍ସ ଟିକେ ଦାନ୍ତ ଫାନ୍ତ ଘଷି ନଥିଲା, ତେଣୁ ଦାନ୍ତ ଘଷି ସାରିଛି। ତ ପ୍ରିନ୍ସ ଆଉ ମୁଁ କି ଟିକେ ଯିବା, ଟିକେ ବୁଲି ଆସିବା ସିଆଡ଼ୁ। ତ ବାପ ପୁଅ ବର୍ତ୍ତମାନ ଦେଖନ୍ତୁ ଦୌଡ଼ା ଆରମ୍ଭ ହେଇଯାଇଛି, କିଏ ପାରୁଛି ଦେଖିବା, ପ୍ରିନ୍ସ ନା ପାପା। କୁଆଡ଼େ ଯାଉଛ?
ଯାଇଛି, ମୁଁ ଗୁହା ଦେଖୁଛି, ସେଇଠି ଗୁଛି ପଲାଉଛି।
ଗୁଛି ପଳଉଛ? ହଉ, ଠିକ ଅଛି। ହଁ, ଆସ।
ମଝି ରହିଯାଅ।
ବହୁତ ଦିନ ପରେ ଟିକେ ସକାଳୁ ସକାଳୁ ବୁଲିବାକୁ ଆସିଛି। ଡେଲି ତ ଦୌଡ଼ତେ ହେଲା ସେଣ୍ଟର, ସେଣ୍ଟରରୁ ଘର, ଏମିତି କାମ ଲାଗି ରହିଲା। ତ ତେଣୁ ଦେଖନ୍ତୁ ଧାନ ବାହାରି ଆସିଲାଣି, ଆପଣ ଦେଖିପାରୁଥିବେ।
ଆଉ ସେଇ ଦୌଡ଼ିକି ପହଞ୍ଚିଗଲେ।
ହଁ। ପ୍ରିନ୍ସ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେମାନେ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ ସାରି ପହଞ୍ଚିଗଲୁଣି। ପ୍ରିନ୍ସ ବାବୁ ଥକି ଅଛନ୍ତି, ବହୁତ ଦୌଡ଼ିଲେ, ବହୁତ ଥକି ପଡ଼ିଛନ୍ତି। ଦେଖନ୍ତୁ ବ୍ୟାଲେନ୍ସର ଖେଳ ଦେଖନ୍ତୁ, ପ୍ରିନ୍ସ ବ୍ୟାଲେନ୍ସ କରି ଚାଲିଛି କେମିତିଆ। ଏଇ ଦେଖନ୍ତୁ ବ୍ୟାଲେନ୍ସ ଶିଖୁଛି, ଦେଖନ୍ତୁ ଗୋଟେ ଇଟାରେ ଚାଲିଛି ପ୍ରିନ୍ସ। ହଁ, କମ୍ପ୍ଲିଟ।
ଲୁଜି ମାଲାମ କବାଟ ଖୋଲା।
ପ୍ରିନ୍ସ, ତୁମ ଚୁଟି କେମିତିଆ କାଟା ହେଇଛି ଟିକେ ଦେଖାଯାଉ ମୁଣ୍ଡ ଘୁରିକି। ଦେଖନ୍ତୁ ତା ଚୁଟି ପ୍ରିନ୍ସର।
ଆଉ ଗୋଟେ ଜୁତା ବି।
ତ ପ୍ରିନ୍ସ ଦେଖନ୍ତୁ ଜୁତା ଖୋଲି ପାରୁନାହିଁ, ଗଣ୍ଠି ପକେଇ ଦେଇଛି। କେମିତି ଖୋଲୁଛି ଦେଖନ୍ତୁ, ଗୋଟେ ଜୁତା ଖୋଲି ଦେଇଛି, ଆଉ ଗୋଟେ ଜୁତା ଖୋଲି ପାରୁନାହିଁ ପ୍ରିନ୍ସ। ପ୍ରିନ୍ସ ଖୋଲି ପାରୁଛନ୍ତି କି? ଖୋଲି ପାରିବ? କାଢ କାଢ କାଢ। ଦେଖନ୍ତୁ ଦେଖନ୍ତୁ କଣ ହଉଛି, ପ୍ରିନ୍ସ ଖୋଲି ପାରୁଛି ନା ନାହିଁ? ନାଇଁ, ଖୋଲି ପାରିଲାନି। ମତେ ହେଲ୍ପ ଦରକାର କି? ହେଲ୍ପ ଦରକାର? ହେଲ୍ପ ଦରକାର କି? ନାହିଁ, ଠିକ। ଏଇ ଦେଖନ୍ତୁ କେମିତି ଏଟା ଲଗେଇକି କେମିତି ଖୋଲା ହଉଛି ଦେଖନ୍ତୁ। ଏଠି ଯେତେବେଳେ ବିଟଟା ଅଛି, ସେ ବିଟ ସେଟା ଲଗୁଛି, ତାପରେ ଖାଞ୍ଚା ହଉଛି ଦେଖନ୍ତୁ।
ଲା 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 ଲା।
ଯା ଖୋଲିଦେଲେ ବାବୁ। ଦେଖନ୍ତୁ, ଏ ଦେଖନ୍ତୁ ପ୍ରିନ୍ସ ପାଇ ହେଇଛି। ଏଟା କିସ ରୁଚି କରୁଛ? ଚକୁଳି, ଅଟା ଚକୁଳି, ବାପରେ, ପାନ କେକ୍। ଆଉ ମୋ ପାଇଁ କଣ ହଉଛି ଦେଖନ୍ତୁ, ଆଳୁକୁ ଛାଣି ଦେଇଛନ୍ତି। ଆଉ ରୁଜି ମ୍ୟାଡାମ ତ ତାଙ୍କ ରୋଷେଇ ଚଲେଇଛନ୍ତି, ଆଉ ସବୁଦିନ ରୋଷେଇ ଚଲେଇଛନ୍ତି। ତାଙ୍କ ଟିକେ ଦେହ ଆଜି ଭଲ ନାହିଁ, ତାଙ୍କର ଖାଲି କଫ ଗଳାରେ ଭର୍ତ୍ତି ହେଇଯାଇଛି, ଗଳା ବଥା ହେଇଯାଉଛି, ଆଉ ଖାଲି ମୁଚକୁନ୍ଦିଆ ହସ ମାରୁଛନ୍ତି। ସକାଳୁ ସକାଳୁ ଆମେ ମୁଢ଼ି ଆଉ ତା ସହିତ ଦେଖନ୍ତୁ କାକୁଡ଼ି ଆଉ ଧଣିଆ ପତ୍ର ଦିଆହେଇଛି। ଦେଖନ୍ତୁ ଲଙ୍କା, ପିଆଜ, ଲୁଣ, ୟା ସ୍ୱାଦ ଗୋଟେ ଅଲଗା ରକମ। କିଏ ଖାଉଥିବ ମୁଁ ଜାଣିନି, କିନ୍ତୁ ଆମେମାନେ ଜଳେଶ୍ୱର ସାଇଡ଼୍, ଯେଟା ବାଲେଶ୍ୱର ଜଳେଶ୍ୱର ସାଇଡ଼୍, ଆମେ ଏ ସହିତ ମୁଢ଼ିଟାକୁ ବେଶୀ ସକାଳୁ ନିହାତି ଖାଉ। ମୁଢ଼ି ନହେଲେ ନ ହେବ ନାହିଁ। ଆଉ ୟା ସହିତ ୟାର ସ୍ୱାଦ ଯିଏ ଥରେ ପାଇବ ସେ ସବୁ ଭୁଲିଯିବ। ଏପଟେ ଦେଖନ୍ତୁ କ'ଣ ରଖାଯାଇଛି। ଏପଟ ଅଛି ଆଳୁକୁ ଛଣା ଯାଇଛି, ଦେଖନ୍ତୁ ଚିପ୍ସ ଟାଇପ୍ର କରାହେଇଛି, ତ ବହୁତ ବଢ଼ିଆ ରକମ କରାହେଇଛି ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ମିକ୍ସଚର, ତା ସହିତ ଏଇ ଚଟଣିଟା ମା କରିକି ଯାଇଛି। ଏଟା ହେଲା ତେନ୍ତୁଳିକୁ ଚଟଣି କରାହେଇଛି। ତ ୟା ସ୍ୱାଦଟା ବହୁତ ବଢ଼ିଆ। ତ ଆଜିର ଜଳଖିଆରେ ମୋର ଦେଖନ୍ତୁ ଏସବୁ ଅଛି, ମୁଢ଼ି ସହିତ ଏସବୁ ଖାଇବି। ତ ଲଙ୍କାଟା ଦେଖନ୍ତୁ ଦଳି ଦେଲା ପରେ ତାର ଯେ ସ୍ୱାଦଟା ଗୋଳେଇ ଦେଲା ପରେ ବାସ୍ନା ତାର, ତା ବାସ୍ନାରେ ଜବରଦସ୍ତ ବାସ୍ନା ହୁଏ।
ମତେ କିନ୍ତୁ ଗନ୍ଧ
ତ ଦେଖନ୍ତୁ ଦର୍ଶକ ବନ୍ଧୁ, କାଲି ପ୍ରିନ୍ସ ସବୁବେଳେ ଗୋଟେ ଜିନିଷ କରେ, ଦେଖନ୍ତୁ ବେଲୁନ ଭିତରେ ପାଣି ଭରିଦେବ, ଦେଇକି ଆଣିକି ଆଇସ୍ ଚେମ୍ବରରେ ମୁଁ ଭରି ଦେଇଥିଲି, ତାକୁ ନେଇକି ଦେବା ବର୍ତ୍ତମାନ ପ୍ରିନ୍ସକୁ। ଦେଖନ୍ତୁ ମ୍ୟାଙ୍ଗୋ, ପ୍ରିନ୍ସ ଦେଖ ମ୍ୟାଙ୍ଗୋ, କାଟିବା ଏଟାକୁ।
କାଟିବା।
ହଁ, କାଟିବା, କେମିତି ଦିଶୁଛି ଦେଖିବା। ଚାଲ।
ଫାଟି।
ତ ଦେଖନ୍ତୁ, ବର୍ତ୍ତମାନ ମ୍ୟାଙ୍ଗୋଟାକୁ ଘିନି ଆସିଛେ, ଦେଖନ୍ତୁ।
କାଟିକି ଖାଇବା।
କାଟିକି ଖାଇବା। କିଏ ଖାଇବ?
ମୁଁ।
ତା କାଟିବା। ରୁହ ରୁହ, ତୁମେ ଧର, ତା ଅଗଡ଼ା ଧର, ମୁଁ କାଟି। ତୁମେ ଅଗଡ଼ା ଧର, ଧରିଦିଅ ଭଲକି, ମୁଁ କାଟୁଛି। ଏଇ ଦେଖନ୍ତୁ, ଧର ଧର ଧର, ଦେଖ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପାଣି ବାହାରୁଛି, ଦେଖୁଛନ୍ତି। ଧର, ତା ଅଗଡ଼ା ଧର, ଦେନ୍ କାଟିବା, ଦେନ୍ ଖୋଲିବା। ସେପଟୁ ଧର, ସେ ଟାଣି ରଖିଥିବ, ଏଆଡ଼କୁ ଧର ଧର ଧର, ତୁମେ ଧର ଧର। ହଁ, ସେଟା ଧରି ରଖ, ସେ ଧରି ରଖିଥିବ। ଏଇ ଦେଖନ୍ତୁ, ଦେଖିଲେ ତ? ଏବେ ବାହାରିଲା ତା ଭିତରୁ। ବେଲୁନଟା କାଟିଦେଲେ। ଏବେ ଦେଖନ୍ତୁ କେତେ ବଢିଆ ହେଇଛି, ଦେଖିଛନ୍ତି ତ? ବଢିଆ ରକମ ହେଇଛି ଆମ୍ବ। ଧର ହାତରେ ଟିକେ।
ଚାଲନ୍ତୁ ଦେଖିବା ବାପ ପୁଅ କେମିତି ଚେସ୍ ଖେଳୁଛନ୍ତି।
ହାଏ।
हाय, मैं हूँ मेला।
ପ୍ରିନ୍ସ ଦେଖନ୍ତୁ, ଚେସ୍ ଖେଳିବା ପାଇଁ ତା ଚେସ୍ ବହୁତ ସିଏ। ପ୍ରିନ୍ସ, ଖେଳିବା ଟିକେ ଆରମ୍ଭ କରିଦେବ। ଖେଳ ଷ୍ଟାର୍ଟ କର, ଦିଅ। ହଁ, ରହିଯାଅ। ହଁ, ତାପରେ ଦିଅ ତୁମେ। ଚେସ୍ ଖେଳ ବର୍ତ୍ତମାନ ବାପ ପୁଅର ସରିଗଲା। ବର୍ତ୍ତମାନ ଚେସ୍ ଉଠାଣି ହେବ, ଟ୍ରାକ୍ଟରରେ ଯିବ, ଚେସ୍ ଗାଡ଼ି ଆସିବ। ଟ୍ରାକ୍ଟର ଦେଖନ୍ତୁ ଆସିଗଲାଣି, ଟ୍ରାକ୍ଟର ଏଇଠି ଆସିଗଲାଣି। ଏ ଦେଖନ୍ତୁ, ପିପି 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 ପିପି, ଦିଅ ଦିଅ ଦିଅ, ଜଲ୍ଦି ଜଲ୍ଦି ଦିଅ। ଦେଖନ୍ତୁ, ଟ୍ରାକ୍ଟର ଆସିଗଲାଣି, ଟ୍ରାକ୍ଟରରେ ସବୁ ଯିବ ଚେସ୍ ଗୁଟି ଗୁଡ଼ାକ। ତ ଦେଖନ୍ତୁ, ଜେସିବି ସିଏ ହେଇଛି ବର୍ତ୍ତମାନ, ଜେସିବିରେ ଉଠାଣିଆ ହେଉଛି। ଦେଖନ୍ତୁ ଦେଖନ୍ତୁ। ଦେଖନ୍ତୁ, ଲୋଡ ହେଇଗଲାଣି ନାଇଁ ସବୁ ଚେସ୍ ଗୁଟି ଗୁଡ଼ାକ ଟ୍ରାକ୍ଟରରେ ସବୁ ଲୋଡ ହେଇଛି। ମହିନ୍ଦ୍ରା ଟ୍ରାକ୍ଟର ଆସିଛି ଆମର ଏଠି। ପ୍ରିନ୍ସ ଖେଳି ଖେଳି ଥକିଗଲାଣି। ତା ମାମା ତା ପାଇଁ ଜୁସ୍ ଘିନିଛି। ଦେଖନ୍ତୁ, କମଳା ଜୁସ୍ ଘିନିଛନ୍। ବାବୁ କମଳା ଜୁସ୍ ପିଇବେ, ଥକିଗଲାଣି ପ୍ରିନ୍ସ। ପ୍ରିନ୍ସ, ଦେଖ କେମିତି ହେଇଥିଲା, ଟେଷ୍ଟ ଅଛି। ଏ ବଡି ମାନେ ପଲିବାନ। ଦେଖନ୍ତୁ, ଚାଲିଗଲା ଟ୍ରାକ୍ଟର। ଦେଖନ୍ତୁ, ବର୍ତ୍ତମାନ ସମୟ 11ଟା ହେଇତ ଆସିଗଲାଣି। ତ ସକାଳେ ଖାଇଥିଲି, ଏବେ ପ୍ରିନ୍ସ ନାହିଁ ଜୁସ୍ ପିଇ ସାରିଲାଣି, ତ ମୋତେ ଭୋକ ଆସିଗଲାଣି। ତ ରୁଟି କ'ଣ କରିଛି ଦେଖିବା, ବର୍ତ୍ତମାନ ଖାଇତେ ଯିବା। ତ ଦେଖନ୍ତୁ ପରଟା, ଆଉ ଏଠି ଦେଖନ୍ତୁ, ଏଇଟା କିସ ତରକାରୀ ରୁଚି? କାବୁଲି ବୁଟ ଆଉ ରୁମା ମଞ୍ଜିକୁ ଦେଇକି ଗୋଟେ ତରକାରୀ ରାନ୍ଧିଛି। ତ ମୋତେ ଭୋକ ଲାଗିଗଲାଣି, ତ ବର୍ତ୍ତମାନ ମୁଁ ଖାଇଦେଉଛି। ରୁଜି ଆକ୍ଚୁଆଲି ତରକାରୀ ବହୁତ ବଢ଼ିଆ ରାନ୍ଧେ, ତ ଟେଷ୍ଟ ବହୁତ ବଢ଼ିଆ ହେଇଛି। ମୁଁ ଖାଉଛି, ବହୁତ ଟେଷ୍ଟ ହେଇଛି। ପ୍ରିନ୍ସ, ପ୍ରିନ୍ସ, तुम कौन हो?
मैं हूँ छोटा भीम।
तुम छोटा भीम हो? सब ठीक ठाक है तो?
मैं तुम्हें पकड़ लूंगा।
ये मैं भाग जाऊंगा।
मैं भाग जाऊं।
छोटा भीम, କଣ ଖବର? ଭଲ?
मैं पले जाऊंगा, तुमको ମୁଁ କାଟିକି ଖାଇଦେବି।
ଇଏ ବାବା ଲୋ, ଏ ଛୋଟା ଭୀମ, two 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 two. ଛୋଟା ଭୀମ, ଛୋଟା ଭୀମ, ଦେଖ ଛୋଟା ଭୀମ ଆସିଛି। ଚାଲନ୍ତୁ ଦେଖିବା କଣ କଣ ହେଇଗଲାଣି। ଦେଖନ୍ତୁ, ବସିଗଲାଣି ଆଜି ଖାଦ୍ୟ। ଏଠି ପ୍ରିନ୍ସ ବାବୁର ଆଉ ଏଠି ମୋର। ଦେଖନ୍ତୁ, ତ ଆଜି ଆଇଟମ୍ ଅଛି ଏଠି ମାଛ ଝୋଳ ହେଇଛି, ତାପରେ ଏଠି ଗୋଟେ କଳମି ଶାଗ ହେଇଛି, ଆଉ ଘାଣ୍ଟା ହେଇଛି କଖାରୁକୁ ପଡ଼ି। ଏଠି ଅଣ୍ଡା କିସ ପାଇଁ ହେଇଛି ରୁଚି ମ୍ୟାଡ଼ାମ? ଆଉ ତ ମାଛ ହେଲା, ଅଣ୍ଡା ଛୁଆ ପାଇଁ ଭାଜି ମତେ ଦେଇଦେଲ। ତ ଦେଖନ୍ତୁ, ଅଣ୍ଡା ଦିଆଯାଇଛି। ଆକ୍ଚୁଆଲି ଅଣ୍ଡାଟା ହେଲା କାହିଁକି ଦିଆଯାଇଛି, ସତ କଥା ହେଲା ଛୁଆ ଅଣ୍ଡା ଯେତେ ଖାଇ, ମୋର ଅଣ୍ଡାଟା ହେଲା ଅତି ଫେଭରାଇଟ୍। ତେଣୁ ଅଣ୍ଡା ସିଏ ଛୁଆ ଖାଇଲେ ମୋର ଲୋଭ ହେଇଯାଏ। ତେଣୁ ରୁଚି ମତେ ଦେଇଦିଏ ଜାଣିକି। ଆଉ ହଁ, ଆଉ ଚାଟିଣି ଦେଖନ୍ତୁ, ଏଠି ଚାଟିଣି, ପାମ୍ପଡ଼, ଆଉ ଏଠି ତ ଦେଖୁଛନ୍ତି ଭାତ ଆଉ ଲେମ୍ବୁ ସବୁ ଅଛି। କଂସା ଥାଳିରେ ଖିଆ ଦିଆ ଆମର ଟିକେ ହୁଏ। ଖିଆ ଆରମ୍ଭ କରିବା। ଦେଖନ୍ତୁ ଏତେ ଜିନିଷ ହେଇଛି, ରବିବାରିଆ ପୁରା ଖାଇବା ଦେଖିବାର ନାହିଁ। ଦର୍ଶକ ବନ୍ଧୁ, ଗୋଟେ ସତ କଥା ହେଲା, ମୁଁ ଯଦି ଯାହା ଯାକୁ ଯାଏ, ଯଦି ତାର ମାଛ ମାଂସ ଯାହା ବି କରୁ, ମୋର ସେଥିରେ ମନ ଆନନ୍ଦ ହୁଏ ନାହିଁ। ଯଦି ଅଣ୍ଡା ରାନ୍ଧିକି ଦେଇଛି, କୁକୁଡ଼ା ଅଣ୍ଡା, ତ ମୋ ମନ ବହୁତ ଖୁସି। ଭାଜା ହେଇଥିବ ଯଦି ଗୋଟେ ଦୁଇଟା ଭାଜି ଦେଇଥିବ ଆଉ ଦୁଇଟା କଥା ସିଝା ହେଇଥିବ, ତ ଦେଖିବାର ନାହିଁ, ଖାଇବା ଜମିଯିବ। ଆଉ ଅଣ୍ଡା ଝୋଳ ସାଙ୍ଗକୁ ଆଉ ଚାଟଣି ଯଦି ହେଲା, ତାହେଲେ ମୋର ଖାଇବାର ଆଉ ଦେଖିବା ନା, ଆଉ କିଛି ଦରକାର ନାହିଁ, ମୁଁ ଖାଇଦେବି। ଆଉ ପାମ୍ପଡ଼ ତା ସାଙ୍ଗକୁ ଅଛି, ପୁରା ଦେଖିବା ନାହିଁ। ଆଜି ଖିଆ ଦିଆ ପୁରା ଜବରଦସ୍ତ ହବ। ପ୍ରିନ୍ସ ତ ବଦମାସି କରିବ, ଖାଇତେ ତାର ଘଣ୍ଟେ ଲାଗିବ। ତ ମୁଁ ଖିଆ ଦିଆ ଆରମ୍ଭ କରିଦେଲି। ତ ଆଜି ଦିନ ସାରା ଦେଖନ୍ତୁ, ୟା ପରେ ଆହୁରି ଉପରଓଳି କ'ଣ ଅଛି ଗାଁରେ ଦେଖିବେ। ଗଲେ ବହୁତ ପିଲା ଆସିଛନ୍ତି ଗାଁକୁ, ତ କ'ଣ ଖେଳ ହବ ଦେଖିବେ। ତ ମୁଁ ଏବେ ରଖୁଛି, ଖିଆ ଦିଆ ଆରମ୍ଭ କରୁଛି। ଦର୍ଶକ ବନ୍ଧୁ, ଆଜି ଖିଆ ଦିଆ ଭଲ ଭାବେ ସରିଗଲା। ତ ଭଲ ରୋଷେଇ ହେଇଥିଲା। ତେଣୁ ଆଜି ଯେହେତୁ ରବିବାର, ତେଣୁ ଆଜି ଆଉ ମୁଁ ଉପରଓଳି ଟିକେ ଶୋଇବିନି, ଟିକେ ଫିଲ୍ମ ଦେଖିବି। ଦେଖିବି ପୁଷ୍ପା ଫିଲ୍ମ ଦେଉଛି, ତ ସେ ପୁଷ୍ପା ଫିଲ୍ମଟା ବର୍ତ୍ତମାନ ମୁଁ ଟିକେ ଦେଖୁଛି, ଭଲ ଲାଗେ ମୋତେ ଟିକେ। ତ ଆଗରୁ ଦେଖିଥିଲି, ତ ଆଜି ଆଉ ଥରେ ଦେଖିଦେବା। ଏପଟେ ବି ଦେଖନ୍ତୁ, ମୋ ସହିତ ଦେଖୁଛନ୍ତି କେଉଁମାନେ ଦେଖୁଛନ୍ତି ତ, ଏମାନେ ସବୁ ପ୍ରିନ୍ସ, ସବୁ ବାଘ, ସିଂହ ଆଉ ହରିଣ ମାନେ। ଆଉ ସେପଟେ ଦେଖନ୍ତୁ ପ୍ରିନ୍ସ କ'ଣ କରୁଛି, ମୁଁ ଦେଖିଦେଉଛି। ଦେଖନ୍ତୁ ପ୍ରିନ୍ସ କ'ଣ କରୁଛି। ତ ପ୍ରିନ୍ସ ବି ଖାଇସାରିଲାଣି, ଏଠି ଟ୍ରାକ୍ଟର ଚଲାଉଛି, ଦେଖନ୍ତୁ ଗେମ୍ ଖେଳୁଛି। ତ ମୁଁ ଏପଟେ ପୁଷ୍ପା ପିକ୍ଚର ଟିକେ ଦେଖିଦେଉଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଛାତ ଉପରକୁ ଆସିଛି। ରୁଜି ମ୍ୟାଡ଼ାମ ଦେଖନ୍ତୁ ସୁପାରି ଉଠଉଛନ୍ତି। ଦେଖନ୍ତୁ ରୁଜି ମ୍ୟାଡ଼ାମ ସୁପାରି ଉଠଉଛନ୍ତି। ତ କାହିଁକି ନା ସୁପାରି ଯା ଉଦା ହେଇଯିବ, ଶୁଖିଯାଇଛି। ତ ଏପଟେ ଦେଖନ୍ତୁ କେତେ ଜୋରେ ମେଘ ଉଠେଇଛି ଗୋଟେ, ଦେଖିପାରୁଛନ୍ତି? ଛାତ ଉପରେ ବଢିଆ ଲାଗୁଛି। ସେପଟେ ଦେଖନ୍ତୁ ଷଣ୍ଢ ମହାରାଜ, ଦେଖନ୍ତୁ ସେ ଖାଉଥିଲା, ପଳେଇଛି। ବର୍ଷା ଦେଖ ହଉଛି, ଦେଖନ୍ତୁ ପବନ ଆସିଗଲାଣି, ଦେଖନ୍ତୁ ବହୁତ ଜୋରେ ପବନ ଆସୁଛି। ବର୍ଷା ହବ, ସେଥିପାଇଁ ରୁଜି ମ୍ୟାଡ଼ାମ ଉଠେଇ ନଉଛନ୍ତି ସୁପାରି ଗୁଡାକ। ବର୍ତ୍ତମାନ ଦେଖନ୍ତୁ କେତେ ଜୋରେ ବର୍ଷା ହଉଛି। ଆଜି ଭାବିଥିଲି ମୁଁ ଟିକେ ଖେଳିତେ ଯିବି, ଆଉ ଖେଳ ତ ହେଇପାରିବନି। କେତେ ଜୋରେ ବର୍ଷା ହଉଛି ଦେଖନ୍ତୁ, ପୁରା ପାଣି ଗଳି ପଡୁଛି ଆକାଶରୁ। ଏପଟେ ଦେଖନ୍ତୁ କେତେ ଜୋରେ ବର୍ଷାଟା ହଉଛି, ବହୁତ ଜୋରେ ବର୍ଷା ହଉଛି। ତ ଆଜି ଆଉ ଖେଳ ସରିଗଲା, ଗୋଟେ ଦିନ ବେକାର ହେଇଗଲା। ଦେଖନ୍ତୁ କେତେ ବର୍ଷା ହଉଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସନ୍ଧ୍ୟା 6:30 ହେଇଗଲାଣି, ତେଣୁ ଭୋକ ଲାଗିଗଲାଣି। ସେଥିପାଇଁ ଦେଖନ୍ତୁ କ'ଣ ସବୁ ହେଇଛି। ତ ଦେଖିପାରୁଥିବେ, ଆପଣ ନିହାତି ଜାଣିପାରୁଥିବେ କ'ଣ କରିବି। ତ ଆଜିର ଟିଫିନ୍ ଏଇଟା ହେବ। ଆଜି ମୁଁ ବନେଇବି, ରୁଜି ମୋ ରାନ୍ଧା ଖାଇବ, ପ୍ରିନ୍ସ ଖାଇବ। ତ ଦେଖନ୍ତୁ କେମିତି ବନଉଛି। ସବୁ ରେଡ଼ି କରିଦେଇଛି କାଟିକି, ଖାଲି ତିଆରି ହେବ। ତ ଦେଖନ୍ତୁ ମସଲା ଦିଆ ସରିଛି। ତ ଦେଖନ୍ତୁ ସନ୍ଧ୍ୟାବେଳ ପାଇଁ ଆମର ଟିଫିନ୍ ରେଡ଼ି ହେଇଛି, ଦେଖିପାରୁଥିବେ। ତ ଇଏ ମୁଁ ରୋଷେଇ କରିଛି, ଏଇଟା ମୋର ବେଶୀ ଟିକେ ଅଛି, ଏଇଟା ରୁଜିର, ଏଇଟା ହେଲା ପ୍ରିନ୍ସର। ତ ବସିକି ବର୍ତ୍ତମାନ ଖାଇବା। ପ୍ରିନ୍ସ ବାବୁ ଆସନ୍ତୁ, ରେଡ଼ି ହେଇଛି ଏଥର। ରୁଜି ମ୍ୟାଡ଼ାମ ଆସନ୍ତୁ। କ'ଣ କହୁଛନ୍ତି ଦେଖିବା।
କେମିତି ହେଇଛି? ସତ ନା ମିଛ କହୁଛ ନା ସ୍ୱାମୀ କରିଛନ୍ତି ଆରମ୍ଭ କରିଦେଉଛ? ପ୍ରିନ୍ସ, ତୁମେ ଟିକେ ଖାଅ, ଦେଖ। ତ ବର୍ତ୍ତମାନ ଆମେ ଖାଇଦଉଛୁ, ତାପରେ ରାତିରେ ଆହୁରି ଖିଆ ଦିଆ ଅଛି।
ରାତିରେ ପଖାଳ, ଗରମ ହେଇଛି ବହୁତ।
ପଖାଳ। ଭଲି ଖେଳିକି ଆସିଲି, ଏବେ ଟିକେ ଖିଆ ଦିଆ କରିଦେବା, ତାପରେ ପୁଣି ଦେଖିବା ସିରିଏଲ ଫିରିଏଲ ଟିକେ ଦେଖିବା। ଆଜି ରବିବାର ଯେହେତୁ, ଆଉ ପ୍ରିନ୍ସ ଟିକେ ଚିତ୍ର କରିବ ଆଜି। ଆଜି ତା ପାଠ ପଢ଼ା ନାହିଁ ତାର, ଆଜି କାର୍ଟୁନ ଦେଖୁଛି, ତାପରେ ଚିତ୍ର ହବ।
Angry bird.
Angry bird. ଦେଖନ୍ତୁ ପ୍ରିନ୍ସ କ'ଣ ଦେଖୁଛି, ମୁଁ ଆପଣଙ୍କୁ ଦେଖାଉଛି ପ୍ରିନ୍ସ କ'ଣ ଦେଖୁଛି। ଦେଖନ୍ତୁ, ପ୍ରିନ୍ସ ଏହା ଦେଖୁଛି ଆଙ୍ଗ୍ରି ବାର୍ଡ। ପ୍ରିନ୍ସ, ଭଲ ଲାଗେ? ଭଲ ଲାଗେ ଦେଖିତେ? ତାର ତ ଏଇସବୁ ଆଉ। ମ୍ୟାଡ଼ାମ, ଆଉ କ'ଣ କୁହନ୍ତୁ?
ବହୁତ ଟେଷ୍ଟି।
ନିଜେ ରୋଷେଇ କଲେ ଖାଇତେ ଭଲ ଲାଗେ ନା ଜଣେ ରୋଷେଇ କରିଦେଲେ ଭଲ ଲାଗେ?
ଜଣେ କରିଦେଲେ ରୋଷେଇ ଖାଇତେ ବହୁତ
ଭଲ ଲାଗେ ନା? ମୁଁ ଏଟା ବି ଜାଣିଛି। ତ ମୁଁ ବର୍ତ୍ତମାନ ଖାଇଦେଉଛି, ରଖିଦେଲି। ଦେଖନ୍ତୁ, ସେ ନିଜେ ଖାଏ। ହଁ, ଅଣ୍ଡା ଖାଇଲା, ଖାଲି ଅଣ୍ଡା, ଆଉ ଉଠେଇ ପାରିଲାନି। ଦେଖି, ହଁ, ଗୁଡ୍ ବୟ। ଏଇ ଦେଖନ୍ତୁ, ଏ କେମିତି ହୋଇଛି ପ୍ରିନ୍ସ ସାର୍? ଏ ଭଲ। ଦେଖନ୍ତୁ, ପ୍ରିନ୍ସ ତାର ଖେଳ ଚଲେଇଛି। ରାତି ବର୍ତ୍ତମାନ ଦେଖନ୍ତୁ 10ଟା 45 ହେଇଗଲାଣି। ତ ଏପଟେ ଚାଲିଛି ଟିଭି ଚାଲିଛି, ରୁଜି ମ୍ୟାଡ଼ାମ୍ ଦେଖୁଛନ୍ତି। ଆଉ ଏପଟେ ପ୍ରିନ୍ସ ଦେଖନ୍ତୁ ଶୋଇନାହିଁ, ଆଉ ଶୀଘ୍ର ଶୋଇବା, ଶୋଇନାହିଁ, ତ ଶୋଇଦେବା। ବର୍ତ୍ତମାନ ମୁଁ ଖାଇବା ପାଇଁ ଯାଉଛି, ପ୍ରିନ୍ସ ଖାଇସାରିଛି। ତ ଏ ଦେଖନ୍ତୁ ରାତିର ଖାଦ୍ୟ ମୋର, ଦେଖନ୍ତୁ। ତ ପଖାଳ, ତା ସାଙ୍ଗକୁ ଦେଖନ୍ତୁ ଯେଟା ଜିନିଷଟା କି ବଡ଼ି ଚୁରା। ଜାଣିଛନ୍ତି ବଡ଼ି ଚୁରା କେତେ ବଢ଼ିଆ ଲାଗେ ପଖାଳ ସାଙ୍ଗର। ତା ସାଙ୍ଗକୁ ଦେଖନ୍ତୁ ଆଳୁ ଭଜା, ଆଳୁ ଭଜା ସାଙ୍ଗକୁ ମାଛ ପିଆଜ ଦେଇକି ରୁଜି ଏତେ ସୁନ୍ଦର ତାକୁ ଗୋଟେ ଦଳିଦେବ, ବହୁତ ବଢ଼ିଆ ଲାଗେ। ଏଇଟା ଟେଷ୍ଟ ବହୁତ ବଢ଼ିଆ ଲାଗେ, ଲଙ୍କା ଦେଇକି ଏକା ଏଇଟା ବହୁତ ବଢ଼ିଆ ଲାଗେ। ତା ସାଙ୍ଗକୁ ଦେଖନ୍ତୁ ପୋଖରୀ ଘାଣ୍ଟା ଆଉ ଲଙ୍କା ଲୁଣ, ତା ସାଙ୍ଗ ଦେଖନ୍ତୁ କାକୁଡ଼ି। ଆଉ ତ ଇଏ ରାତିରେ ମୋର ଆଜି ଖାଦ୍ୟ, ଏଇଟା ମୁଁ ଖାଇଦେବି। ଖାଇଦେଇକି ଏ ଜାଣିଛନ୍ତି, ପଖାଳ ଖାଇଲା ମାନେ ତ ନିଦ କେମିତି ହୁଏ ଜାଣିଛନ୍ତି। ପଖାଳ, ଜଗନ୍ନାଥ ପଖାଳ ଖାଇଦେଇକି ଶୋଇଯାଆନ୍ତି। ତ ମୁଁ ଆଜି ପାଗଟା ଆକ୍ଚୁଆଲି ଆମର ଆଜି ମେଘୁଆ ପାଗ ଅଛି, ବର୍ଷା ବି ଟିକେ ଟିକେ ବାହାରେ ହେଉଛି। ତା ସାଙ୍ଗକୁ ପଖାଳ, ତା ସାଙ୍ଗକୁ ବଡ଼ିଚୁରା ଆଉ ଏସବୁ ତରକାରୀ ଖାଇଲା ପରେ ନିଦ ପୁରା ଦେଖିବା ନାହିଁ, ପୁରା ବାସି ପଖାଳ। ତ ବାସି ପଖାଳ ସାଙ୍ଗକୁ ଏସବୁ ତରକାରୀ ହେଲା ପରେ ଜାଣିଛନ୍ତି ନିଦ କେମିତି ହେବ, ପୁରା ଶାନ୍ତିରେ ଶୋଇଯିବି। ଆପଣ ତ ଦେଖିଲେ ଦିନ ସାରା ମୁଁ କ'ଣ ସବୁ ଖାଇଲି ଆଉ କ'ଣ କଲି। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ଭିଡ଼ିଓ କରିବା ପାଇଁ ଭଲ ଲାଗିବ। ଆଜି ପାଇଁ ଭିଡ଼ିଓଟି ମୁଁ ଖତମ କରୁଛି। Good night, bye bye. ମୁଁ ବର୍ତ୍ତମାନ ଖାଉଛି ଆଉ ରଖିଦେଲି। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି।
ଶେଷ।